ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଲ.ସା.ଗୁ ଓ ଗ.ସା.ଗୁ ଶିଖିବା। ପ୍ରଥମେ ଜାଣିବା ଲ.ସା.ଗୁ। ଲ.ସା.ଗୁକୁ ଇଂଲିଶରେ LCM ମଧ୍ୟ କୁହାଯାଏ। ଲ.ସା.ଗୁର ପୁରା ନାମ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। LCMର ଅର୍ଥ ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ୍। ଲିଷ୍ଟ ମାନେ ଲଘିଷ୍ଠ, ଲଘିଷ୍ଠର ଅର୍ଥ ହେଉଛି ସାନ। ସେମିତି କମନ୍ ମାନେ ସାଧାରଣ, ମଲ୍ଟିପୁଲ୍ ମାନେ ଗୁଣିତକ। ଆମେ ଗୁଣିତକ ସମ୍ପର୍କରେ ଜାଣିବା ଏବଂ ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ କିପରି ବାହାର କରାଯାଏ ତାହା ଜାଣିବା। 4ର ଗୁଣିତକ ଅର୍ଥାତ୍ ଚାରିକ ପଣିକାରେ ଥିବା ସଂଖ୍ୟା ଗୁଡ଼ା ଆମେ ଲେଖିବା। 4, 8, 12, 16, 20 ଏମିତି, 24, 28 ଏମିତି ମଧ୍ୟ ଲେଖିପାରିବା। ତ ଆମେ 20ରେ ରଖିଲେ। ତାପରେ ଲେଖିବା 2ର ଗୁଣିତକ ଜାଣିବା। 2ର ଗୁଣିତକ ସେମିତି ଦୁଇକ ପଣିକାର ସଂଖ୍ୟା ଗୁଡ଼ା ଲେଖିବା, 2, 4, 6, 8, 12 ତ ହେଲା। ତାପରେ ସାଧାରଣ ଗୁଣିତକ ଆମେ ନିର୍ଣ୍ଣୟ କରିବା 4 ଏବଂ 2ର। ତ ସାଧାରଣର ଅର୍ଥ କ'ଣ? ସାଧାରଣ ଅର୍ଥ ଉଭୟରେ ଥିବ। ଉଭୟରେ କିଏ କିଏ ଅଛି? 4, 4 ଅଛି ଏବଂ କିଏ ଅଛି? 8 ମଧ୍ୟ ଅଛି। ତ ଆମେ ଲେଖିଦେବା 4 ଓ 2ର ସାଧାରଣ ଗୁଣିତକ ହେଉଛି କିଏ? 4, 8। ତ ଲ.ସା.ଗୁର ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ବୋଲେ କ'ଣ? ସାନ, ସାନ ଗୁଣିତକ ଏବଂ ସାଧାରଣ ହେଇଥିବ। ତ ସାଧାରଣରେ 4 ଏବଂ 8 ଆସିଲା, ତ ସାନ ସଂଖ୍ୟାଟା କିଏ? 4। ତ ଲ.ସା.ଗୁ ଆମର ଆସିବ 4 ଓ 2ର ଲ.ସା.ଗୁ କେତେ? 4। ତ ଆମେ ଆକୁ ଚାହିଁଲେ ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ଲ.ସା.ଗୁ ବାହାର କରିପାରିବା। ଦେଖନ୍ତୁ, ବାହାର କରିବା 4 ଏବଂ 2ର ଲ.ସା.ଗୁ। ତ ଦେଖିବା ଫାଷ୍ଟ କେଉଁ ପଣିକାରେ ଅଛି। ଦୁଇକ ପଣିକାରେ ଅଛି, ତ ପକାଇଲି ମୁଁ 2 ଦୁଗୁଣେ 4, 2 1 2। ତ ଲେଖିବା ଲ.ସା.ଗୁ 2 ଏବଂ 1 ତ ଆଉ କେଉଁ ପଣିକାରେ ନାହିଁ। ତ ଲ.ସା.ଗୁ ଆସିବ 2 ଇଣ୍ଟୁ 2 ଇଣ୍ଟୁ 1। ତ 2 ଦୁଗୁଣେ 4, 1 4, ତ ସମାନ ଆସିଲା ନା? ଭାଗକ୍ରିୟାରେ କରିପାରିବା, ତା ସହିତ ସାଧାରଣ ଗୁଣିତକ ପ୍ରଣାଳୀରେ ମଧ୍ୟ ଲ.ସା.ଗୁ ନିର୍ଣ୍ଣୟ କରାଯାଇପାରିବ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ତ ଆପଣ ସେଇ ପ୍ରଣାଳୀରେ କରିପାରିବେ। ତାପରେ ଦେଖିବା ଗ.ସା.ଗୁ। ଗ.ସା.ଗୁକୁ ଆମେ ଇଂଲିଶରେ କହିଥାଉ HCF। ତ ଗ.ସା.ଗୁର ପୁରା ନାମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତ HCFର ଫୁଲ୍ ଫର୍ମ ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର। ଗୁଣନୀୟକ ସମ୍ପର୍କରେ ମଧ୍ୟ ଜାଣିବା। ତ 4ର ଆମେ ଗୁଣନୀୟକ ଲେଖିବା। ଗୁଣନୀୟକ ଅର୍ଥ କେଉଁ କେଉଁ ପଣିକିଆରେ ଅଛି। 4ଟା କେଉଁ ପଣିକିଆରେ? ପ୍ରଥମେ 1, ତାପରେ ଦୁଇକ ପଣିକିଆରେ, ତାପରେ 4ରେ। ତାପରେ ବାହାର କରିବା ଗୁଣନୀୟକ। 4ର ଗୁଣନୀୟକ ହେଉଛି, ଗୁଣନୀୟକ ଅର୍ଥ ହେଉଛି କେଉଁ କେଉଁ ପଣିକିଆରେ ଅଛି। ତ 1, 2 ଆଉ 4। 2ର ଗୁଣନୀୟକ ହେଉଛି 1 ଏବଂ 2। ତ ସାଧାରଣ ଅର୍ଥ ଉଭୟରେ ଥିବ। 4 ଓ 2ର ସାଧାରଣ ଗୁଣନୀୟକ ହେଉଛି କେତେ? 1 ଏବଂ 2। ତ 4 ଆଉ 2ର ଗ.ସା.ଗୁ ହେଉଛି, ଗରିଷ୍ଠ ମାନେ ବଡ଼, ତ 2 ଓ 1ର ମଧ୍ୟରୁ ବଡ଼ ହେଉଛି କିଏ? 2। 24 ଓ 40ର ଗ.ସା.ଗୁ ଏବଂ ଲ.ସା.ଗୁ ଆମେ ନିର୍ଣ୍ଣୟ କରିବା। ତ ଦେଖିବା ପ୍ରଥମେ କେଉଁ ପଣିକାରେ ଏଇଟା ବିଭାଜ୍ୟ ହେବ। 24 ଆଉ 40 ଦୁଇକ ପଣିକାରେ ବିଭାଜ୍ୟ। 2 1 2, 2 ଦୁଣେ 4, 2 ଦୁଣେ 4, 0 20 ଆସିଲା। ତ ଆଉ ଥରେ ଦୁଇକରେ ଯିବ, 212, 2 ଦଶା 20। ତାପରେ ଆଉ ଥରେ 2ରେ ଯିବ, 2 ତିରି 6, 2 5 10। ତ ଲ.ସା.ଗୁ ଲେଖିବା ଆମେ କେତେ? ଲ.ସା.ଗୁରେ ଆମେ କ'ଣ କରିବା? ସବୁ ସଂଖ୍ୟାକୁ ଗୁଣିବା ଯାହା ଆସିଲା। ତ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 5। ତ ଲ.ସା.ଗୁ ଆସିବ କେତେ? 120। ତାପରେ ଲେଖିବା ଗ.ସା.ଗୁ। ଗ.ସା.ଗୁରେ କ'ଣ କରାଯାଏ? କେବଳ ଏପଟ ସାଇଡ଼୍ରେ ଥିବା ସଂଖ୍ୟା ଗୁଡ଼ାକ ଲେଖାଯାଏ, ତଳ ସଂଖ୍ୟା ଗୁଡ଼ିକୁ ଲେଖାଯାଏ ନାହିଁ। ତ 2 ଇଣ୍ଟୁ 2 ଇଣ୍ଟୁ 2 କେତେ ଆସିବ? 8। ଗ.ସା.ଗୁ ଆସିଲା।
ତ ଏଇ ପ୍ରଣାଳୀରେ ଆପଣ ଗ.ସା.ଗୁ, ଲ.ସା.ଗୁ ନିର୍ଣ୍ଣୟ କରିପାରିବେ। 20, 25 ଏବଂ 30ର ଗ.ସା.ଗୁ ଏବଂ ଲ.ସା.ଗୁ ନିର୍ଣ୍ଣୟ କରିବା। ତ ପ୍ରଥମେ ଦେଖିବା 20, 25, 30 କେଉଁ ପଣିକିଆରେ ବିଭାଜ୍ୟ? 2 କରି ହେବ, 2 10, 25 ତ ହେବନି, ତ 25 ଓହ୍ଲେଇଲି। 2 କେ 2, 2 ପଞ୍ଚା 10 ହେବ, 2 ଦୁଗୁଣେ 4, 0। ତ ଏଇଟା ମଧ୍ୟ 2 କରି ହେବ, 2 ପଞ୍ଚା 10, 25 ଓହ୍ଲେଇଲା, 25, 2 10 20। ତ ଏଇଟା ପାଞ୍ଚକ। ତାପରେ ଯିବା ପାଞ୍ଚକ ପଣିକିଆରେ। 5 ଏକ 5, 5 ପଞ୍ଚା 25, 5 2 15, 5 ଦୁଗୁଣେ 10। ତ ଲ.ସା.ଗୁ ଲେଖିବା ଆମେ କେତେ? ତ ସବୁଗୁଡ଼ାକ ଗୁଣିବା, 2 ଇଣ୍ଟୁ 2 ଇଣ୍ଟୁ 5 ଇଣ୍ଟୁ 1 ଇଣ୍ଟୁ 5 ଇଣ୍ଟୁ 3 ଇଣ୍ଟୁ 2। ତ ଲ.ସା.ଗୁ ଆସିବ କେତେ? 600। ତାପରେ ଲେଖିବା ଗ.ସା.ଗୁ। ଗ.ସା.ଗୁରେ କେବଳ ସାଇଡ଼୍ ସଂଖ୍ୟାଟି ଲେଖିବା, 2 ଇଣ୍ଟୁ 2 ଇଣ୍ଟୁ 5, 2 ଦୁଗୁଣେ 4, 5 20। ତ ଗ.ସା.ଗୁ ଆସିଲା 20। ତ ଏପରି ଭାବରେ ଆପଣ ଗ.ସା.ଗୁ ଏବଂ ଲ.ସା.ଗୁ ନିର୍ଣ୍ଣୟ କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ଦେଉଛି ଏବଂ ସେହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟରେ ଜଣାଇବେ। ଗୋଟେ ହେଉଛି 40, 48 ଏବଂ 75, ଆଉ ଗୋଟେ ହେଉଛି 27 ଏବଂ 80। ଏ ଦୁଇଟିର ଲ.ସା.ଗୁ ଏବଂ ଗ.ସା.ଗୁ ନିର୍ଣ୍ଣୟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।